ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ଜାଣିବା। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହୁଛନ୍ତି। ତା ସହିତ ବର୍ତ୍ତମାନ ବ୍ରହ୍ମପୁରରେ ସ୍ଥିତି କ'ଣ, ବ୍ରହ୍ମପୁର ମଧ୍ୟ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି ଖାସ କରି ବାଲେଶ୍ୱରରେ କ'ଣ ରହିଛି, କାରଣ ଆଜି କେସେସ୍ ରହିଛି 83 ଏବଂ ଜାଣିବାକୁ ଚାହିଁବି ପୋଲିସର କଡ଼ା ଚେକିଂ କିଭଳି ଚାଲିଛି, ତା ସହିତ ଲୋକେ କେତେ ସଚେତନ ଅଛନ୍ତି, ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ବାଲେଶ୍ୱରରେ ଆଜି ଗୋଟେ ଦିନରେ 83 କରୋନା ପଜିଟିଭ ବାହାରିଛି। ତେବେ ଦ୍ୱିତୀୟ ଲହର ଆସିବା ପରେ ଇଏ ହେଉଛି ବାଲେଶ୍ୱର ସ୍ଥିତି ଏବଂ ବାଲେଶ୍ୱର ସହର ଚିତ୍ର ମୁଁ ଦେଖାଉଛି। ବାଲେଶ୍ୱର ଯଦି ଅଧିକାଂଶ ଲୋକ ଟିକେ ସଚେତନ ଅଛନ୍ତି, ମୁହଁରେ ମାସ୍କ ପରିଧାନ କରିଥିବା ଆମେ ଦେଖିବାକୁ ପାଉଛୁ। ଆଉ ଯେଉଁ କିଛି ଅମାନିଆ ଲୋକ ଅଛନ୍ତି, ଯେଉଁମାନେ ମୁହଁରେ ମାସ୍କ ନାହିଁ, ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି, ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ ଯେ ବାଲେଶ୍ୱରରେ ଯେଉଁ ଅଛି ଓଡ଼ିଶା ସାମ୍ବାଦିକ ୟୁନିୟନ, ସେ ତରଫରୁ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ଲୋକମାନଙ୍କୁ ଏଠି ମାସ୍କ ବଣ୍ଟନ କରାଯାଉଛନ୍ତି ଏବଂ ବାଲେଶ୍ୱର ଯେ ନୂଆ ଏଡିଏମ୍ ନୀଲୁ ମହାପାତ୍ର, ସେ ମଧ୍ୟ ଲୋକଙ୍କୁ ମାସ୍କ ପିନ୍ଧଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଯେ ମୁହଁରେ ମାସ୍କ ପିନ୍ଧନ୍ତୁ, ଘରୁ ବାହାରିବା ପୂର୍ବରୁ ମୁହଁରେ ମାସ୍କ ବାନ୍ଧି ଘରୁ ବାହାରନ୍ତୁ। ତେବେ ବାଲେଶ୍ୱର ଲୋକ ଯଦିଓ ସଚେତନ ବୋଲି କୁହାଯାଉଛି, ତାପରେ ବି ଲୋକମାନଙ୍କ ଭିତରେ ଅଧିକ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ତେବେ ମୋ ସହିତ ଅଛନ୍ତି ବାଲେଶ୍ୱର ଏଡିଏମ୍, ସେମାନେ ତାଙ୍କର ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଲୋକମାନଙ୍କୁ କେମିତି କରୋନା ସମ୍ପର୍କରେ ସଚେତନ କରୁଛନ୍ତି? ଆଜି ଗୋଟେ ଦିନରେ ସାର୍ 83 ମଧ୍ୟ ବାଲେଶ୍ୱର ସଂକ୍ରମିତଙ୍କ ସଂଖ୍ୟା ବାହାରିଛି, ଏ ନେଇ ଲୋକଙ୍କୁ କ'ଣ ଆୱାରନେସ୍ କରୁଛନ୍ତି, କେମିତି ସଚେତନ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ତ ଆପଣଙ୍କ ମାଧ୍ୟମରେ ସଚେତନତା ବାର୍ତ୍ତା ଯାଉଛି। ଆଉ ଆପଣ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ମାସ୍କ ଫର କମ୍ପଲସରି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଆଉ ନୋ ମାସ୍କ ଏଣ୍ଟ୍ରି ଆମର କୋଉଠି ଯୋଉଠି କୌଣସି ମାସ୍କ କିଏ ବ୍ୟବହାର କରୁନାହାନ୍ତି, ଆମେ ସେଠି ଇମିଡ଼ିଏଟ୍ ଏନଫୋର୍ସମେଣ୍ଟ ଚାଲିଛି ଆଉ ତାଙ୍କୁ ଫାଇନ୍ ପେନାଲ୍ଟି ଆଦାୟ ହେଉଛି। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଆଜ୍ଞା, ଆପଣ ବି ଆମେ ଦେଖୁଛୁ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି। ଇଏ ଯେତେ ଆୱାରନେସ୍ କରିବାର ଆବଶ୍ୟକତା ମଧ୍ୟ ଅଛି, କାରଣ ଆପଣ ଦେଖୁଥିବେ ଯେ କରୋନାର ଯେଉଁଭଳି ଭାବରେ ଲହର ଆସିଛି, ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ଲୋକଙ୍କୁ ଆକ୍ରାନ୍ତ କରୁଛି, ଲୋକ ଟିକେ ସଚେତନ ହେବାର ଆବଶ୍ୟକତା ଅଛି। କେମିତି ତାକୁ ସଚେତନ କରୁଛନ୍ତି?
ମୁଁ ଏତିକି ଟିକେ କହିବି, ଗତ ବର୍ଷ ଏହି ସମୟରେ ଲକଡାଉନ ହେଇଥିଲା। ଲକଡାଉନ ସେତେବେଳେ ଆମ ପାଖରେ କୋଭିଡର ଭ୍ୟାକ୍ସିନ୍ କିଛି ନଥିଲା। ସମସ୍ତେ ବିମୁଖ ହେଇକି ଆମେ ଥିଲୁ। ସେତେବେଳେ ଆମେ କ'ଣ କରୁଥିଲୁ ନା କେବଳ ମାସ୍କ ଉପରେ ହିଁ ହାର୍ପ କରୁଥିଲୁ, ଡିପେଣ୍ଡ କରୁଥିଲୁ, ଆଉ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଏଗୁଡ଼ା ଥିଲା। ବର୍ତ୍ତମାନ ଭ୍ୟାକ୍ସିନ୍ ଆସିଗଲାଣି। ଭ୍ୟାକ୍ସିନ୍ ଆସିବା ପରେ ବି ସେମିତି କିଛି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ତାର ଜଣା ନାହିଁ। ଭ୍ୟାକ୍ସିନ୍ ଆସିବା ପରେ ଦୁଇ ଦୁଇଟା ଭ୍ୟାକ୍ସିନ୍ ନେବା ପରେ ଲୋକ ଫାଟାଲ ହେଇଛି ଜଣା ଆସୁଛି, ରିପୋର୍ଟ ଆସୁଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଆଗ୍ରିଡ୍ ବା ହୁ ବା ସମସ୍ତ ଦେଶ କହିସାରିଲାଣି, କେବଳ ମାସ୍କ ହିଁ ଓନ୍ଲି ସେଭିୟର, ବିକଳ୍ପ ସୋସିଆଲ ଡିଷ୍ଟାନ୍ସିଂ ବା ଆପଣଙ୍କ ନିଜ ସୁରକ୍ଷା ନିଜେ କରନ୍ତୁ। ଆପଣ ଯେ ଭ୍ୟାକ୍ସିନ୍ ନେଇଛନ୍ତି ବା ନ ନେଇଛନ୍ତି ସେଟାରେ ବର୍ତ୍ତମାନ ନାହିଁ, ଭ୍ୟାକ୍ସିନ୍ ଡିପେଣ୍ଡ। ତାପରେ ମାସ୍କ ଯଦି ନ ପିନ୍ଧିବେ ଆଉ ଯଦି କରୋନା ବଢି ଯେମିତି ବଢି ଚାଲିଛି, it is going at least 10 time higher ପେସ୍ରେ ଯାଉଛି ବର୍ତ୍ତମାନ ଅନ୍ୟ ଗତ ବର୍ଷ ଅପେକ୍ଷା, ଆଉ ଫାଟାଲ ମଧ୍ୟ ଅଧିକା ହେଉଛି। ତେଣୁ ବର୍ତ୍ତମାନ ଆମକୁ କଷ କରିବାକୁ, ଲକଡାଉନ ବା ସଟଡାଉନ ବିକଳ୍ପ ନୁହେଁ, କାହିଁକିନା ତା ପାଇଁ ଇକୋନୋମି ବହୁତ ଏଫେକ୍ଟ କରିବ।
ଆମେ ଦେଖୁଛୁ ଯେ ବାଲେଶ୍ୱର ଲୋକମାନେ ବେଶ ସଚେତନ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ସାର୍, ଆପଣ ବି ମଧ୍ୟ ଦେଖୁଥିଲେ ଲୋକଙ୍କୁ ହ୍ୟାଣ୍ଡ ସାନିଟାଇଜର ଦଉଛନ୍ତି ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି। ଏ ପରାମର୍ଶ କେତେ ଲୋକ ପାଳନ କରୁଛନ୍ତି?
ପ୍ରାୟ ମ୍ୟାକ୍ସିମମ୍ ଲୋକ ପାଳନ କରୁଛନ୍ତି। କିଛି ମାନେ ରହିଛନ୍ତି ଅମାନିଆ, ତାଙ୍କୁ ତ ତାଙ୍କ ପଛରେ ପଡ଼ିଛନ୍ତି। ଆମେ ବି ତାଙ୍କୁ ବୁଝେଇବା ଦରକାର, ସେମାନେ ଯେମିତି ମାସ୍କ ୟୁଜ୍ କରନ୍ତୁ ଏବଂ ଏ ସୋସାଇଟିକି ଏ ମହାମାରୀ କରୋନାରୁ କେମିତି ବଞ୍ଚିବ ସେଇଥିରେ ସେମାନେ କାମ କରନ୍ତୁ। That is also our responsibility and we should work in that line.
ମୁଁ ଜଣଙ୍କୁ ମହିଳାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ମ୍ୟାଡାମ, ଆପଣଙ୍କୁ ଏଠି ମାସ୍କ ଦେଲେ, ମାସ୍କ ପିନ୍ଧେଇକିନା କ'ଣ କହିଲେ ସେମାନେ?
ସୁରକ୍ଷା ରୁହେ।
ଆପଣ ମାସ୍କ ପିନ୍ଧିଥିଲେ ନା ପିନ୍ଧିନଥିଲେ?
ପିନ୍ଧିଥିଲି।
ସେମାନେ କ'ଣ କହୁଛନ୍ତି, କ'ଣ ସବୁ ଆପଣଙ୍କୁ ବୁଝଉଛନ୍ତି?
କରୋନା ପାଖରୁ ଦୂରେଇକି ରୁହନ୍ତୁ, ସୁରକ୍ଷାରେ ରୁହନ୍ତୁ, ମାସ୍କ ଲଗାନ୍ତୁ। ସେ ସୂଚନା।
ଏବେ ଆପଣ ମାସ୍କ ପିନ୍ଧି ଘରୁ ବାହାରିବେ?
ମାସ୍କ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ମୁଁ ପ୍ରତିକ୍ରିୟା ନେଉଥିଲି। ବାଲେଶ୍ୱରର ଆପଣ ଦେଖୁଥିବେ ଯେଉଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି, ମୁହଁରେ ମଧ୍ୟ ମାସ୍କ ପିନ୍ଧେଇ ଦିଆଯାଉଛି ଏବଂ ତା ସହିତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ପାଇଁ ଏ ପରାମର୍ଶ ବି ଦିଆଯାଉଛି। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ସଚେତନ ଆସିଛି ଏବଂ ଲୋକମାନଙ୍କୁ ଏ ନିୟମ ମାନିବାକୁ ପଡ଼ିବ, ତା ନହେଲେ ପରିସ୍ଥିତି ବୋଧହୁଏ ଆହୁରି ଅଧିକ ଭୟଙ୍କର
ବର୍ଷେ ପରେ ମଧ୍ୟ ଲୋକେ ସଚେତନ ଆସିନାହାନ୍ତି, ଯାହାକୁ ନେଇକରି ଆଜି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ଯାହା ଆପଣ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଯିବା, ଅଶୋକ ଅଛନ୍ତି। ଅଶୋକ, ଯଦି ଦେଖିବା ବ୍ରହ୍ମପୁରରେ ସ୍ଥିତି କ'ଣ ଜାଣିବାକୁ ଚାହିଁବି, ଖାସ କରି ଗଞ୍ଜାମରେ ଆଜି 63 ପଜିଟିଭ କେସେସ୍ ସାମ୍ନାକୁ ଆସିଛି। ଜାଣିବାକୁ ଚାହିଁବି ବର୍ତ୍ତମାନ କୋଭିଡର ସ୍ଥିତି କ'ଣ ରହିଛି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଆଉ କ'ଣ ସବୁ ପଦକ୍ଷେପ ନେଉଛି, ଚେକିଂ କିଭଳି ଚାଲିଛି?
ରଶ୍ମି, ଯଦି କହିବା ତାହେଲେ ଗତ ବର୍ଷର ଅଭିଜ୍ଞତା ଏ ବର୍ଷ କାମ ଦେବ। ଏ ଆଉ ଉଦାହରଣ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଗତକାଲି। କାରଣ ଆମେ ଯଦି କହିପାରିବା ତାହେଲେ ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ଗତ ବର୍ଷ ହୁ ହୁ ହୋଇ ସଂଖ୍ୟା ବଢ଼ିଥିଲା ଏବଂ ବିଶେଷ କରି ପ୍ରବାସୀମାନେ ଆସିବା ପରେ ପରେ ଏହାର ବେଶ ଅଭିଜ୍ଞତା ଗଞ୍ଜାମ ଜିଲ୍ଲା ପ୍ରଶାସନର ହୋଇସାରିଛି ଗତ ବର୍ଷ। ଏବଂ ଏହି ଅଭିଜ୍ଞତାକୁ ଚଳିତ ଥର ଯେଉଁ ସେକେଣ୍ଡ ଲହର ଆସୁଛି, ଆସିଗଲାଣି, ତେବେ ଏଥିରେ ଏହି ଅଭିଜ୍ଞତା କାମ ଦେବ ବୋଲି ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଇଛନ୍ତି। ଏବଂ ଯଦି କହିବା ତାହେଲେ ଗତ 3 ଦିନ ଧରି ଗଞ୍ଜାମ ଜିଲ୍ଲାରେ ମଧ୍ୟ କୋଭିଡ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ବିଶେଷ କରି MKCG medical ଏବଂ ଟାଟା କୋଭିଡ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲ, ଏ ତିନୋଟି ହସ୍ପିଟାଲ ବର୍ତ୍ତମାନ ପ୍ରସ୍ତୁତ ରହିଛି ଏବଂ 450ଟି ବେଡ୍ এই ତିନୋଟି ହସ୍ପିଟାଲରେ ରହିଛି ଏବଂ ତିନୋଟି ଯାକ ହସ୍ପିଟାଲରେ 95ଟି ଭେଣ୍ଟିଲେଟରକୁ ପ୍ରସ୍ତୁତ କରି ରଖାଯାଇଛି। ଏଇଥିରୁ ସୂଚନା ଆଭାସ ମିଳୁଛି ଯେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି, ଯାହା ପାଇଁ କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିସାରିଛି। କେବଳ ଏତିକି ନୁହେଁ, ଯେଉଁ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଛି, ଏଇ 22ଟି ବ୍ଲକରେ ମଧ୍ୟ ପ୍ରତି ବ୍ଲକରେ 100ଟି ଲେଖେ TMC, 100ଟି ଶଯ୍ୟା ବିଶିଷ୍ଟ TMC ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଇତିମଧ୍ୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ଅଧିକାରୀ କୁହନ୍ତୁ କିମ୍ବା ସରପଞ୍ଚ, ଏମାନଙ୍କ ସହିତ ବର୍ତ୍ତମାନ ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସ ମଧ୍ୟରେ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଷ୍ଟେସନରେ, କାରଣ ବିଶେଷ କରି ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ଚେକିଂ କଡ଼ାକଡ଼ି କରାଯାଉଛି। ମୁଁ ଦେଖିବି ଯେଉଁଭଳି ଭାବେ ବର୍ତ୍ତମାନ ୟଶବନ୍ତପୁର ହାୱଡ଼ା ଟ୍ରେନ୍ ଆସି ଲାଗିଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ଏଠି ଚେକିଂ କରାଯାଉଛି, ତାଙ୍କର ସ୍କ୍ରିନିଂ କରାଯାଉଛି, ତାଙ୍କର ବିଭିନ୍ନ ତାଙ୍କର ଡାଟା ମଧ୍ୟ ରଖାଯାଉଛି। କାରଣ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କଠୁ ଯଦି କାହାର ଏଠି ପଜିଟିଭ୍ ଆସେ ତାହେଲେ ସେମାନଙ୍କୁ ତୁରନ୍ତ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ଯାହା ସବୁ ବ୍ୟବସ୍ଥା କରାଯାଇଛି। ଆମେ ପଚାରିବା, ଆପଣ କେଉଁଠୁ ଆସୁଛନ୍ତି? କେଉଁଠୁ ଆସୁଛନ୍ତି?
ସାର୍, ଆମେ ଏଇଠୁ ଆସିଛୁ, ଭଞ୍ଜନଗର।
ଆପଣ ଆଗ କେଉଁଠି ରହୁଥିଲେ କି?
ବ୍ରହ୍ମପୁର।
କେଉଁଠୁ ଆସିଲେ? କେଉଁଠୁ?
ବ୍ରହ୍ମପୁର, ଏବେ ଆଇଛୁ, କାଲକାଟାରେ ଆଇଛୁ।
କ'ଣ ସେଠି କ'ଣ ଚାଲିଛି, କେମିତି ରହିଛି ପ୍ରସ୍ତୁତି?
ନାଇଁ ସାର୍, ଏମିତି ମିଟିଂ ଗୋଟେ ସାଙ୍ଗଟା ପାଖକୁ ଯାଇଥିଲୁ, ମିଶିବା ପାଇଁ ଯାଇଥିଲୁ।
ଦେଖନ୍ତୁ, ଯଦି କହିବା ତାହେଲେ ଯେଉଁଭଳି ଭାବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ଏଠି ତାପମାତ୍ରା ଚେକିଂ, ଆପଣ କ'ଣ ଚେକିଂ କରାଯାଉଛି?
ଥର୍ମାଲ ସ୍କ୍ରିନିଂ କରୁଛୁ ଏଠି।
କ'ଣ ଯାହାର ତାପମାତ୍ରାର ବ୍ୟତିକ୍ରମ ଦେଖାଯିବ କ'ଣ କରାଯାଉଛି?
ତାଙ୍କୁ ଏଠି LT ଅଛନ୍ତି, ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି।
ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ଆଉ ଏଠି ମଧ୍ୟ ଆମର ଯେଉଁ 6ଟି କାଉଣ୍ଟର ହେଇଛି ବ୍ରହ୍ମପୁର ରେଳ ଷ୍ଟେସନରେ, ଏଇ 6ଟି କାଉଣ୍ଟର ବିଭିନ୍ନ କାମ କରାଯାଉଛି। କ'ଣ ଦେଖା ଟିପା ଯାଉଛି ମୁଖ୍ୟତଃ ଆପଣ ଯେଉଁ ଯାତ୍ରୀମାନେ ଯାତ୍ରୀମାନେ ଯେଉଁ ଆସୁଛନ୍ତି, ଆପଣ ମୋବାଇଲରେ କ'ଣ
ଆଜ୍ଞା, ସେମାନଙ୍କର ନାମ ଏଣ୍ଟ୍ରି କରୁଛୁ, ମୋବାଇଲ ନମ୍ବର, କେଉଁଠୁ ଆସିଲେ, ପ୍ଲସ୍ କେତେ ଜଣ ମେମ୍ବର ଆସିଛନ୍ତି, କେଉଁଠିକି ଯିବେ, ଆଉ ପଞ୍ଚାୟତ କେଉଁଟା, ଏଇସବୁ ପଚାରୁଛୁ। ଆଉ
ଟିପିଲା ପରେ କ'ଣ, ପଚାରିଲା ପରେ କ'ଣ କରୁଛନ୍ତି?
ସେମାନେ ଦେଖୁଛୁ, ତାଙ୍କର ଯଦି କୋଭିଡ଼ ଚେକ୍ ହେଇଥିବ ତାଙ୍କ ସାର୍ଟିଫିକେଟ୍ଟା ବି ଆମେ ଦେଖୁଛୁ ଯେ କୋଭିଡ଼ ଚେକ୍ ହେଇଛି ନା ନାହିଁ ବୋଲି। ଯଦି ଓକେ ଅଛି ବୋଲେ ଆମେ ଛାଡ଼ୁଛୁ। ଆଉ
ଯାହାର କୋଭିଡ଼ ସାର୍ଟିଫିକେଟ୍ ନଥିବ?
କୋଭିଡ଼ ସାର୍ଟିଫିକେଟ୍ ନଥିଲେ ଆମେ ଚେକ୍ କରୁଛୁ, ଏଇଠି ଚେକ୍ ଅଛି, ନାଁ ରେଜିଷ୍ଟ୍ରେସନ୍ କରୁଛୁ, ରେଜିଷ୍ଟ୍ରେସନ୍ କରିକି ପଠାଇ ଦେଉଛୁ। ସେ କୋଭିଡ଼ରେ ତାଙ୍କ ଘରେ 7 ଦିନ ରହିବେ କୋଭିଡ଼ ଇଏରେ।
କ'ଣ ଚେକ୍ କରୁଛନ୍ତି?
ସେମାନଙ୍କ ନାମଟା ଚେକ୍ କରୁଛୁ।
ମାନେ ଆଣ୍ଟିଜେନ୍ ଟେଷ୍ଟ ଏଠି ହେଉଛି କି?
ହଁ, ଅଛି, ସେ ଟେଷ୍ଟ କରୁଛନ୍ତି ସେମାନେ ଆଜ୍ଞା।
ଯେମିତି ଯେଉଁ ଷ୍ଟେସନକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, କ୍ୟାମେରା ପ୍ରଶାନ୍ତଙ୍କୁ କହିବି ଦେଖାଇବେ ଯେ 6ଟି କାଉଣ୍ଟର ହେଇଛି ଷ୍ଟେସନରେ। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ସୁରତର ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି ଏବଂ ଅଧିକ ପ୍ରବାସୀ ଯଦି ରହିଛନ୍ତି, ଅଧିକ ସୁରତର ରହିଛନ୍ତି ଗଞ୍ଜାମର, ତେବେ ସେମାନେ ଆସିଲା ବେଳେ ସେମାନଙ୍କର ମଧ୍ୟ ଚେକିଂ ଚାଲୁଛି ଏବଂ ଟେଷ୍ଟିଂ ଚାଲୁଛି। ଯଦି ଆଣ୍ଟିଜେନ୍ ଟେଷ୍ଟ ଯଦି ବ୍ୟତିକ୍ରମ ଦେଖାଯାଉଛି, ପଜିଟିଭ୍ ଆସୁଛି, ତ ତେବେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଠିକଣା ମଧ୍ୟ ଟିପି ରଖାଯାଉଛି। ଏବଂ ବିଶେଷ କରି ଯେଉଁ ଗ୍ରାମାଞ୍ଚଳର ସରପଞ୍ଚମାନଙ୍କୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସରପଞ୍ଚମାନେ ମଧ୍ୟ ସମାନ ପରିମାଣରେ କାମ କରିବେ, କାରଣ ତାଙ୍କ ଅଞ୍ଚଳକୁ କେଉଁମାନେ ଆସୁଛନ୍ତି ତା ଉପରେ ତୀକ୍ଷ୍ଣ ନଜର ରଖିବେ। ଯେଉଁମାନେ ବି 7 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି ସେମାନେ ଠିକ୍।
ବିଲକୁଲ ଅଶୋକ, ଯେହେତୁ ସଂଖ୍ୟା ବଢୁଛି ତେଣୁ ଟେନସନ ମଧ୍ୟ ବଢୁଛି ଏବଂ ଯେହେତୁ ବାହାର ରାଜ୍ୟରୁ ଅଧିକରୁ ଅଧିକ ଲୋକେ ଆସୁଛନ୍ତି ତେଣୁ ଷ୍ଟେସନ ଗୁଡ଼ିକରେ ଯାଞ୍ଚ ମଧ୍ୟ କଡ଼ାକଡ଼ି ଭାବରେ କରାଯାଉଛି, ଯାହା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।